ଫଡ଼ିଆ ପୁରା ଟେକି ଯାଇଥିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ତ ଗୋଟିଏ ବଢ଼ିଆ ପବିତ୍ର ଦିନ, ଆଜି ହେଲା ଶିବରାତ୍ରି। ଆଉ ଆମ ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଜାଗର ଉପାସ କରିକି ମନ୍ଦିର ଯାଆନ୍ତୁ ଆଉ ବାବାଙ୍କ ଦର୍ଶନ କରନ୍ତୁ। ଆମେ ତ ପୁରା ରେଡ଼ି ହେଇଯାଇଛୁ, ଦେଖନ୍ତୁ ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ଆଉ ଲିଟିର ଏଇ ଡ୍ରେସଟା ନୂଆ ଆସିଛି। ଆଉ ଏ ବର୍ଷ ଲିଟି ପ୍ରଥମ ଥର ଜାଗର ଉପାସ କରୁଛୁ, ମାନେ ଏଇଟା ତାର ଫାଷ୍ଟ ଜାଗର ଉପାସ। ତ ଆମେ ତ ବ୍ଲଗ୍ଟେ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଛକୁ ଫେରିଯିବା। ମାନେ ଆମେ ସକାଳୁ ଯାଇଥିଲୁ ନଈକି, ଆଉ ନଈରୁ ଆସିଲା ପରେ କେମିତି ଆମେ ଦିନ ସାରା ଆଜି ଜାଗର ପାଳିଲୁ ତା ବିଷୟରେ ଆମେ ଦେଖେଇବୁ। ଦିନ ସାରା ଯାହା ଯାହା କଲେ, କେମିତି ଦୀପ ଜାଳିଲେ, ଆଉ କେଉଁ ମନ୍ଦିର ଗଲେ, କେମିତି ପୂଜା କଲେ, ସବୁ କିଛି ଆମେ ଦେଖେଇବୁ। ତ ସେତି ପର୍ଯ୍ୟନ୍ତ ଆପଣମାନେ ମାନେ ୱେଟ୍ କରିକି ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଏବେ ମାନେ ଜାଗର ଶିବରାତ୍ରି ପାଇଁ ଲିଟି ଯାଉଛୁ ଫୁଲ ଆଣିବା ପାଇଁ, ଯେହେତୁ ଆମ ବାଡ଼ିରେ ନାହିଁ ନା ଅର୍ଖ ଫୁଲ। ତ ଆମ ଗାଁରେ, ଆମ ଗାଁ ସାଇଡ଼୍ରେ ପୁରା ରାସ୍ତା କଡ଼ରେ ବହୁତ ହେଇଛି। ଯେହେତୁ ସିଏ ସେପଟରେ ଯାଇକି ଶ୍ରୀ ଦେଖିବା କେତେ ଜଣଙ୍କୁ ନେଇକି ଯିବୁ ଗାଡ଼ିର। ଥରେ ଏଇ ଥରେ ଜ୍ୟୋତିକାର ହେଇଥିଲା, ଫଡ଼ିଆ ପୁରା ଟେକି ଯାଇଥିଲା। ଏତିକି ଅର୍କ ଫୁଲ ନେଇକି ଆସନ୍ତି, ଯେହେତୁ ଆଜି ଜାଗର, ଜାଗର ପାଇଁ କେତେ ବର ମାଗିଛନ୍ତି, ମାଗି ମାଗି ଏତିକି ଫୁଲ ଆଣିଛନ୍ତି।
ଏଇଟା ମଝିରେ ଫାଳ କରିନୁ ନା ଥିବ ଗୋଟା ଗୋଟା?
ଫାଳ କରୁନି ସେ।
ଅମୃତା। ଆମେ କେତେ ଆଡୁ ଗଲେ କଣ, ଗେଲି ଘର ପାଖାପାଖି ଗଲେ ସେଇଠୁ ଖୋଜିକି ଆଣିଲେ।
ନା, ଆହୁରି ପଛକୁ।
ଗେଲି ଘରକୁ ପହଞ୍ଚିନି, ଆହୁରି ପଛକୁ ଇଆଡ଼କୁ।
କେନ୍ ଗାଁ ବିଲରେ ତାର ନଥିଲା?
ଅଳ୍ପ ଥିଲା।
ପୁରା ଏତିକି।
ତାହେଲେ ନେଇଗଲେଣି ଲୋକ।
ଆମେ ଏବେ ଚଲିଲୁ ଜାଗର ପାଇଁ।
ଜାଗର
ନଦୀକି, ନଦୀକି।
ନା, ଏଇରକ ଯାଆନ୍ତେ ଚଷମା ନାଇକି କିଏ ନଇକି ଯାଇଲ?
ରିଲ୍ସ କରିବା ଆମେ।
ଆମେ ନଈକି ଛାଡ଼ିଲୁ ଚଷମା।
Crazy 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 ଚଷମା।
ସରପ ଧର, ସରପ।
ତ ସାଙ୍ଗମାନେ, ଆଜି ବି ଆମେ ନଈକି ଚାଲିଲୁ, ଯେହେତୁ ଆଜି ଜାଗର ମହାଶିବରାତ୍ରି।
ସବୁଠୁ କ୍ୱାଲିଟି ଚଷମା ଦେଖିବ ୟାର, ଦେଖେଇଲୁ।
ଦେଖନ୍ତୁ, ବ୍ରାଣ୍ଡ ଚଷମା ମୁଁ କାଲି ନୂଆ।
ଚାଲ ଚାଲ।
ଗୋଟେ ଛୋଟ ଛୁଆ ନେଇ ଆସିଛି ଗୋଟେ ଚଷମା।
ନାଅ।
ବର୍ତ୍ତମାନ ଆମେ ଯେହେତୁ ଜାଗର ପାଇଁ ଆସିଛୁ ନଈକୁ, ତ ଦେଖିବା ଚାଲନ୍ତୁ ଆମ ତେଙ୍ଗେ ତେଙ୍ଗେ ଭିଡ଼ିଓ।
କିସ ହେଲା? ମୁଠା।
ହବନି ଜାଗା, ହବନି ତ ଗାଣ୍ଡି ହାତ ମୋଟା।
ଏବେ ଏଇଠି ଯା, ଏଇଠି ଆ।
ସାଇଟ।
ତେଙ୍ଗେ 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 ତେଙ୍ଗେ।
ତ ଆମେ ଯେଉଁ ମାନେ ନଈକି ଯାଇଥିଲୁ, ମାନେ ଏକବାର ଦିନ ବି ନଈକି ଯାଇଥିଲୁ ଆଉ ଆଜି ଜାଗର ଦିନ ବି ନଈକି ଯାଇଥିଲୁ। ମାନେ ନଈରେ ଯେଉଁ ଗାଧୁଆ ଆଉ ଯେଉଁ ପ୍ରକାର ରାସ୍ତାରେ ହେଲା ମଜା। ତ ଆମେ ଯେତେବେଳେ ନଈରୁ ଆସିଲୁ, ତ ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି। କେହି ମାନେ ଏଇଥିପାଇଁ କରିପାରିଲିନି, ଯେହେତୁ ଠାକୁର ପୂଜା ଥିଲା ଆଉ ଢେର ସାରା କାମ ଥାଏ। ଆପଣମାନେ ଜାଣିଥିବେ, ଛୋଟ ଛୁଆ ଯାହା ଘରେ ଥିବ ସେ ତ ମାନେ ବହୁତ ହଇରାଣ କରନ୍ତି। ତ ସେଥିପାଇଁ ଆମେ ଟିକେ ମୁଁ ବ୍ଲଗ୍ଟା ସେତେବେଳେ ଦେଖେଇ ପାରିଲିନି। ଆଉ ଆସିକି ପୁରା ସବୁ କାମ ସାରି ସାରିଲା ପରେ ଆପଣଙ୍କ ସହିତ ଟିକେ ମାନେ ସେୟାର କରିବି ବୋଲି ଭାବିଛି। ଆଉ ଏବେ ତ ଆମେ ରେଡ଼ି ହେଇଗଲୁଣି, ଯିବା ମନ୍ଦିର। ତାପରେ ମନ୍ଦିର ଗଲାବେଳକୁ ମନ୍ଦିର ତ ବହୁତ ଭିଡ଼ ହେଇଥିବ। ଆପଣମାନେ ଜାଣିଥିବେ ଯେ ଆଜି ଯେହେତୁ ଜାଗର, ତ ମାନେ ଯିଏ ଯାଉ କି ନ ଯାଉ, କିନ୍ତୁ ମାନେ ସବୁଦିନ ଯାଏ କି ନ ଯାଉ, କିନ୍ତୁ ଜାଗର ଦିନ ସେ ନିଶ୍ଚିତ ଭାବରେ ବାବାଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି, ସମସ୍ତେ ଯାଆନ୍ତି। ଆଉ ତ ସେଥିପାଇଁ ଆଜି ପ୍ରବଳ ଭିଡ଼ ହେଇଥିବ ଆଉ ଆମ ଗାଁ ମନ୍ଦିରରେ ବି ପ୍ରବଳ ଭିଡ଼ ହେଇଥିବ। ତ ସେଠି ମୁଁ ବ୍ଲଗ୍ କରିପାରିବି କି ନାହିଁ ଜାଣିନି, ତ ତଥାପି ଚେଷ୍ଟା କରୁଛି ମନ୍ଦିର ଯିବା। ତାପରେ ମନ୍ଦିର ଯାଇକି ଦର୍ଶନ କରିବି ବାବାଙ୍କ। ତାପରେ ମୁଁ ଭାବୁଛି ଆପଣମାନଙ୍କୁ ବି ଆମ ଗାଁରେ କେମିତି ମନ୍ଦିର ଭିଡ଼ ଅଛି ତାହା ବି ଦେଖେଇଦେବି। ତ ଟିକେ ୱେଟ୍ କରି ରୁହନ୍ତୁ, ଆମେ ମନ୍ଦିର ଗଲାବେଳେ ଦେଖିବା। ଏବେ ବାହାରିଲୁ ମନ୍ଦିର, ଆମ ଗାଁ ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତି।
ତୋର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର ତ ସମ।
ବର୍ତ୍ତମାନ କୋଉଠି ପହଞ୍ଚିଲ ରେ?
ରାସ୍ତା ଦେଖି ଜାଣି ବି ପାରୁନି।
ନନ୍ଦିନୀ ନାମ ବିଖ୍ୟାତେ, ଗାୟତ୍ରୀ ନାମ ବିଖ୍ୟାତେ, ପୁଷ୍ପି ନାମ ବିଖ୍ୟାତେ, ମନୋରଥ ନାମ ବିଖ୍ୟାତେ, ସହସ୍ର ସଞ୍ଜୁ ନାମ ବିଖ୍ୟାତେ, କବିତା ନାମ।
ଆମେ ଏବେ ପୂଜା ସାରି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆମର ବଡ଼ ଯା ବସିକି କାନ କୁଣ୍ଡଉଛନ୍ତି, କାହିଁକି ନା ସେଠି ଯେଉଁ ଆଖୁ ରସ ଦିଆଗଲା, ଆଖୁ ରସ ପିଇକି ତାଙ୍କ କାନ କୁଣ୍ଡେଇ ହେଲା। ଆଉ ଏପଟେ ଆମର ସବୁ ଫଳମୂଳ ଏଇଠି ଅଛି। ଆଉ ସେଠି ଆମର ଚୁଡ଼ା ଭୋଗ ବି ଦିଆ ହେଉଥିଲା। ଆମର ଏପଟେ କିନ୍ତୁ ଏତିକି ନିୟମ ଯେ ମନ୍ଦିର ଯିଏ ମାନେ ଭକ୍ତମାନେ ସବୁ ଯାଆନ୍ତି ଆଜି ମନ୍ଦିର ପୂଜା କରିବା ପାଇଁ, ଜାଗର ଦିନ ଆମର ସେଠି ମନ୍ଦିର ତରଫରୁ ଦିଆଯାଏ ଆଖୁ ରସ, ସମସ୍ତେ ପିଇବେ। ଯେତେ ଉପାସ ବାର ବ୍ରତ କରିଥିବେ ସମସ୍ତେ ଆଖୁ ରସ ପିଇବେ ଆଉ ଗିଲାସ ଲେଖା ଘରକୁ ନେଇକି ଯିବେ। ତ ଆମେ ବି ପେଟେ ପେଟେ ପିଇ ଦେଇଛୁ। ଯାହା ହଉ, ସୁସ୍ଥ ଯେ ଲାଗୁଥିଲା, ପୁରା ଆତ୍ମା ଶାନ୍ତି ହେଇଛି। ତାପରେ ଯାଉଛୁ ଟିକେ, ଆହୁରି ତ ଘର କାମ ଥାଏ। ଆଉ ଛୋଟ ଆମ ସନୁ ଟିକେ ଭାତ ଖାଇବ, ତାକୁ ଭାତ ଖୋଇଦେଇକି ଘର କାମ କରିକି ଆପଣଙ୍କ ସହିତ କଥା ହେବି। ତାପରେ ଆମେ ଜାଗର ପାଇଁ ସଜବାଜ କରିବୁ। ଯେହେତୁ ମାନେ ଆମର ଏପଟେ ଜାଗର ଫୁଲ ତୋଳାଯାଏ ଆଉ ଜାଗରର କ'ଣ ବୈଠା ମାନେ ଦୀପ ସଜାଯିବ, ତେଲ ତ ସବୁ ସଜାସଜି କରିବା ଆଉ ଟିକେ ଛାଡ଼ିକି। ତ ଆମେ ଏବେ ଯାଉଛୁ, ଟିକେ କାମ ଦାମ ସାରିଦେବେ, ତାପରେ ଆପଣଙ୍କ ସହିତ କଥା ଅଛି। ଆମେ ସମସ୍ତେ ଏବେ ପଳେଇଲୁ ମାନେ ମନ୍ଦିରକୁ ଦୀପ ଜାଳିବା ପାଇଁ ବାହାରିଲୁ। ସମସ୍ତେ ଘରେ ସନ୍ଧ୍ୟା ଦେଇ ଦେଇକି ଆମେ ବାହାରିଛୁ। ଚାଲ, ଦେଖନ୍ତୁ, ଆମର ଏଇଟା ଜାଗର ଫୁଲ ନା ଆଉ କେପଟେ ଅଛି କି ନାହିଁ ଜାଣିନି। ଆମର ଏପଟେ ଜାଗର ଫୁଲ। ଆଚ୍ଛା, ଆ ସେ ମସିର ମଝିରେ ମସିର। ସେଠି ମନ୍ଦିର ଦୀପ ଜାଳିକି ଆସିଲୁ। ଆସିଲା ପରେ ମାନେ ଯୋଉ କାନ୍ଦୁଛନ୍ତି ସନୁ ଆଉ ଚୁନୁକୁ ମୁଁ ଆସିନି ମାନେ ଟିକେ ଖାଇବା ପାଇଁ ସନ୍ଧ୍ୟାବେଳେ ଘରେ ଖୋଇଦେମି, ତାପରେ ନେଇକି ମନ୍ଦିର ପାଖକୁ ଯିମି। ଯେହେତୁ ଜାଣିଥିବେ ମନ୍ଦିର ପାଖରେ ଢେର ସାରା ଲୋକ ଥିଲେ, ତ ସେଠି ମୁଁ କିଛି କହିପାରିନି। ଗୋଟେ ଭିଡ଼ିଓ କରିଛି ଯେ ଯେମିତି ଆମେ ଦୀପ ଜାଳିଲୁ, କେମିତି ଆମେ ବସିଥିଲୁ, ତ ସେଇଆ ହିଁ ଦେଖେଇଛି। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଟିକେ। ଜାଣିଥିବେ ଛୋଟ ଛୁଆ ଘରେ ଅଛନ୍ତି, ତ ସେମାନେ ଖାଇବେ। ଆମେ ସିନା ଉପାସ ରହିବୁ, କିନ୍ତୁ ଛୋଟ ଛୁଆ ଗୁଡ଼ା କ'ଣ କରିବେ? ସେଥିପାଇଁ ଆସିଥିଲି। ଆଉ ଆକୁ ଆଉ ତାକୁ ସମସ୍ତଙ୍କୁ ଖୋଇଦେନି, ଲିସି ବି ଖାଇଦେଲା। ତାପରେ ଆମେ ଯିବୁ ଏବେ ମନ୍ଦିର। ହଁ, ଗୋଟେ ବଢ଼ିଆ କଥା, ଆଉ ଗୋଟେ ବଢ଼ିଆ କଥା ଯେ ଆମର ଏଠି ମନ୍ଦିରରେ ଗୋଟେ ଫଙ୍କସନ୍ ହେଉଛି, ତ ସେଇ ଫଙ୍କସନ୍ରେ ଲିଟି ବି ମାନେ ନାଚିବ। ତ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ପାଇଁ ଆମେ ତ ଏତିକି ବାଟ ପହଞ୍ଚିଛୁ। ତ ଆଜି ଲିଟିର ବି ସେଇ ନାଚ, ସେଇ ପ୍ରୋଗ୍ରାମ୍ ବି ଆପଣଙ୍କ ପାଖରେ ସେୟାର କରିବି ବୋଲି ଭାବିଛି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭାବୁଛି ଗୋଟେ ନେକ୍ସଟ ବ୍ଲଗ୍ କରିକି ଦେଖେଇବି, ମାନେ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। ଆଜିର ବ୍ଲଗ୍ଟି କେଇଠି ରଖିବି ମୁଁ ନିଜେ ବି ଜାଣିନି। ତ ଲିଟି ସଜ ହେଇସାରୁ, ମାନେ ଲିଟି ରେଡ଼ି ହେଉଛୁ ନାଚିବା ପାଇଁ, ତ ସିଏ ବାହାରିକି ଆସୁ, ତାପରେ ମନ୍ଦିର ଗଲା ପରେ ମୁଁ ଦେଖାଉଛି। ଯଦି ଭିଡ଼ିଓ ବେଶୀ ଲମ୍ବା ହେଇଯିବ ତ ଆପଣଙ୍କ ପାଖରେ ମୁଁ ସେୟାର କରିପାରିବିନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ଦେଖେଇବି। ତ ଲିଟି ରେଡ଼ି ହେଇସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଟାଇଟଲ ମଞ୍ଚ ଉପରକୁ ଆସିବ। ଜସ୍ମିନ ବେହେରା ଗୋଟେ ପୂର୍ଣ୍ଣ। ଟାଇଟଲ ଉପରକୁ। ଆଉ ଗୋଟେ ଏଇ ଗୋଟେ ମୁଁ ଦବ ଦେବେ ସେ। ଆଚ୍ଛା, ନେକ୍ସଟ ନାଁଟା କୁହ।
ଫ୍ରେଣ୍ଡସ୍, ଲିଟିର ବର୍ତ୍ତମାନ ଡ୍ୟାନ୍ସ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଘରକୁ ଯାଉଛେ ଆମେ। କଳମ ଶାଗ ନେଇକି ଆସିଲୁ ଆଉ ସନୁ ତାର କୁରକୁରେ ଆଣିଲା। ଆଉ ଏଟା ଆମ ଗାଁରେ ଶିବ ମନ୍ଦିର ପାଖରେ ପ୍ରୋଗ୍ରାମ ହେଉଥିଲା। ମୁଁ ତ ଏବେ ଆସି ବର୍ତ୍ତମାନ ପହଞ୍ଚିଲି। ଆଉ ପୁରା ଆମେ ପୁରା ଉପାସରେ ପୁରା ଅଛୁ। ମୁଁ ଆଜି ଚନ୍ଦନେଶ୍ୱର ମନ୍ଦିର ଯାଇଥିଲି, ସେଠି ତ ଭିଡ଼ିଓ କରିପାରିଲିନି। ଆଉ ଲିଟିଆ ଗାଡ଼ି ଭିଡ଼ିଓ କରୁଥିଲେ। ଆଜି ଡାନ୍ସ ପୁରା ଜୋରସୋର ହେଲା। ଆପଣମାନେ ଡାନ୍ସ ଭିଡ଼ିଓ ଦେଖିବା ପାଇଁ ପାଇବେ ଏଇ ଚ୍ୟାନେଲରେ। ଆଉ ଚାଲନ୍ତୁ, ଘରେ ପହଞ୍ଚିଲେ କଥା।
ଫୁଲ୍ ଟୁ ଫୁଲ୍ ଦେଖିବେ ତାହେଲେ ପାଇବେ।
ତାହେଲେ ପାଇବେ ତ। ହଉ, ଚାଲ, ଘରେ ଗଲେ କଥା। କଳମ ଶାଗଟା ମାଡ଼ ଦେବ କାଲି ସକାଳୁ। ଓକେ।
ଆମେ ମନ୍ଦିରରୁ ପଳେଇ ଆସିଲୁ। କେତେ ବାଜିଲାଣି ମା? 3ଟା 15ରୁ ଆମେ ପଳେଇ ଆସିଲୁ, କାରଣ ମହାଦୀପ ଉଠିବ ନା, ତ ଘର କାମ ସାରିକି ଗାଧେଇ ଗୁଧାକି ଯିବୁ ନା ପୁଣି, ହଁ ନା?
ଜଲ୍ଦି ସାରିଦେ କାମ, ମୁଁ ବି ଗାଧେଇମି। ଚାଲନ୍ତୁ, ବଡ଼ମା କ'ଣ କରିଛନ୍ତି? ବଡ଼ମା ବି ଇଆଡ଼େ ଖରକା ଖରକି ଲାଗିଛନ୍ତି। ବଡ଼ମା, ଚୁନୁକୁ ଉଠେଇ ଦିଅ।
ଆମର ଏବେ ଗାଧୁଆ ପାଧୁଆ ସରିଗଲା, ସବୁ କାମ ସରିଗଲା। ଦେଖନ୍ତୁ, ରାତି ପାହି ନାହିଁ, 3ଟା 58 ହେଇଛି। ହଁ, 3ଟା 58 ହେଇଛି। ତ ଆମେ ଏବେ ଯିବୁ। ଆମର ରାଇଟ୍ 4ଟାରେ ଆମର ମହାଦେବ ମାନେ ମହାଦୀପ ଉଠିବ ମନ୍ଦିରର। ତ ଆମେ ଏବେ ଯାଉଛୁ ସମସ୍ତେ। ମହାଦୀପ ଉଠି ସାରିଲା ପରେ ଘରକୁ ଆସିବୁ, ତାପରେ ଆମର ଜାଗର ସମାପ୍ତ ହେବ। ତ ଚାଲନ୍ତୁ ଯିବା ଏବେ ମହାଦୀପ ଟେକିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଡିଟି ବି ଏପଟେ ରେଡ଼ି ହେଉଛି। ଚାଲନ୍ତୁ ଯିବା, ମହାଦୀପ ଟେକି ସାରିବା। ଆଉ ସେଇଠି ମୁଁ ଯାଇକି ଦେଖାଉଛି ମହାଦୀପ ଆମର ଏପଟେ କେମିତି ହୁଏ।
ଟିକେ ରହିଯା।
ତ ମହାଦୀପ ଦେଖି ସାରିକି ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଆଉ ଆମେ ଯେ ଦୀପ ଲଗେଇଥିଲୁ, ସେଇ ଦୀପ ବି ନେଇ ଆସିଛୁ, କାହିଁକି ନା ନନା କହିଲେ ଯେ ଏଠି ତ ବହୁତ ଦୀପ ଜଳୁଛୁ, ତ ଏତେ କିସ କରିବା, ସେଇ ପଦାଟାରେ ମାନେ ସେଇଠି ପ୍ରସାଦ ଖିଆ ହେବ ନା, ତ ଏତେ ଦୀପ ସେଠି ଜଳାଉନି, ନେଇଯାଅ ଘରେ ମାନେ ତୁଳସା ମୂଳରେ ବସେଇଦେବ। ସେଥିପାଇଁ ଆମେ ତୁଳସା ମୂଳରେ ବସେଇଦେଲେ ଜଳୁଥାଉ। ତ ଆମେ ହଁ ତୁଳସା ମୂଳରେ ବସେଇ ଦେଇକି ପଳେଇ ଆସିଛୁ। ଆମେ ଲିଟିକାର ପଛରେ ଆସୁଛୁ, ଦେଖନ୍ତୁ, ଦୀପ ନେଇକି ଆସୁଛୁ, ତୁଳସା ମୂଳରେ ରଖିଲା। ତ ଆମର ଜାଗର କାର୍ଯ୍ୟକ୍ରମ ଏମିତି ସମାପ୍ତ ହେଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ ଜଣେଇବେ, ଆଉ ନିଶ୍ଚିତ ଭାବରେ ଗୋଟେ ଗୋଟେ ଛୋଟ ଛୋଟିଆ କମେଣ୍ଟ କରିବେ। ଯେହେତୁ ବ୍ଲଗ୍ଟି ଆଜି ବହୁତ ଲମ୍ବା ହେଇଯାଇଛି, ତ ଆପଣମାନେ ଭାବୁଛି ଖୁସିରେ ଟିକେ ଦେଖିବେ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିବି, ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।